ଆଜିକାଲି ପ୍ରେମର ଅର୍ଥ କିଏ ବା ନ ଜାଣେ? ପ୍ରେମ, ଭଲ ପାଇବା ଏସବୁ ଅତି ସାଧାରଣ କଥା। ଯଦି ଆପଣ କଲେଜରେ ପଢ଼ୁଛନ୍ତି ଆଉ ଆପଣଙ୍କର ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ନାହାନ୍ତି, ତେବେ ସାଙ୍ଗମାନେ ଆପଣଙ୍କ ମଜାକ ଉଡ଼ାଇ ପାରନ୍ତି। ତେଣୁ ଆଜିକାର ଜେନ୍ଜି ନିଜର ଝିଅ ସାଥୀ କରିବା ଏକ ପ୍ରକାର ସାଧାରଣ କଥା। ଫେବୃଆରୀ 7ରୁ ଆରମ୍ଭ ହେଉଛି ପ୍ରେମ ସପ୍ତାହ, ଅର୍ଥାତ୍ ଭାଲେଣ୍ଟାଇନ୍ ୱିକ୍। ଫେବୃଆରୀ 7 ଠାରୁ ଆରମ୍ଭ କରି 14 ତାରିଖ ପର୍ଯ୍ୟନ୍ତ ପ୍ରେମିକ ପ୍ରେମିକା ନିଜ ଭଲ ପାଇବା ଏବଂ ଲଭ୍ ଲାଇଫକୁ ସେଲିବ୍ରେଟ୍ କରିବେ। ଯୁଗ ଅନୁସାରେ ପ୍ରେମ କରିବାର ତରିକା ବଦଳିଛି ଆଉ ବଦଳିଛି ପ୍ରେମର ପରିଭାଷା। 90 ଦଶକର ପ୍ରେମ କାହାଣୀ ବର୍ତ୍ତମାନର ପ୍ରେମ କାହାଣୀ ଭିତରେ ଆକାଶ ପାତାଳର ଫରକ ରହିଛି। ତେବେ ମୁଁ ଆପଣଙ୍କୁ ଜଣେଇବି ଆଜିକାର ଜେନ୍ଜି ପ୍ରେମ କାହାଣୀ, ଅର୍ଥାତ୍ ଆଜିକାର ଜେନ୍ଜି ଯୁବାପିଢ଼ି କିଭଳି ପ୍ରେମ କରନ୍ତି ଏବଂ କ'ଣ ରହିଛି ସେମାନଙ୍କର ପ୍ରେମ କରିବାର ତରିକା। ଶୁଣନ୍ତୁ ପ୍ରେମର କିଛି କୋଡ୍ ୱାର୍ଡ ଯାହା ଜେନ୍ଜି ବ୍ୟବହାର କରନ୍ତି। ପ୍ରଥମେ ଆସିବ ଟକ୍ସିକ୍ ଡେଟିଂ। ତେବେ ଏହି ଟକ୍ସିକ୍ ଡେଟିଂ କ'ଣ? ଆଜିକାଲିର ନୂଆ ଟ୍ରେଣ୍ଡ ହେଉଛି, ଯେପର୍ଯ୍ୟନ୍ତ ଜଣକ ସହିତ ବିରକ୍ତି ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଡେଟିଂ କରିଚାଲ। ଏପରି ଡେଟିଂର ଅର୍ଥ ହେଉଛି, ଜଣକ ସହ ସେତେ ପର୍ଯ୍ୟନ୍ତ ସେଇ ବ୍ୟକ୍ତି ରହିପାରିବ ଯେତେ ପର୍ଯ୍ୟନ୍ତ ଆକର୍ଷଣ ଥିବ, ଭଲ ପାଇବା ଘୃଣା ବା ବିରକ୍ତିରେ ପରିଣତ ନ ହୋଇଛି। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଏ ଭଲ ପାଇବା ଘୃଣା ବା ବିରକ୍ତିରେ ପରିଣତ ନ ହୋଇଛି, ଯେତେ ପର୍ଯ୍ୟନ୍ତ ଉଭୟଙ୍କ ଭିତରେ ସେ ଆଟ୍ରାକ୍ସନ୍ ଥିବ, ସେତେ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ସମ୍ପର୍କ ଥିବ। ଆଜିକାଲି ମାତ୍ରାଧିକ ବ୍ୟକ୍ତି ଏହି ରାସ୍ତା ଆପଣାଉଛନ୍ତି, କାରଣ ସେମାନଙ୍କ ପାଖରେ କାହାକୁ ସିଧାସଳଖ ପ୍ରତୀକ୍ଷା କରିବାର ସାହସ ନାହିଁ। ଏହି ଧାରାକୁ ଟକ୍ସିକ୍ ବା ବିଷାକ୍ତ ଡେଟିଂ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆସିବ ଜିପ୍ କୋଡିଂ। ଆଜିକାଲି ସମ୍ପର୍କରେ ଜିପ୍ କୋଡିଂ ଭଳି ଶବ୍ଦ ବ୍ୟବହାର ହେଉଛି। ତେବେ କ'ଣ ଏହି ଜିପି କୋଡିଂ? ଅନେକ ଏବେ ଡିଜିଟାଲ ସାଥୀ ଅପେକ୍ଷାରେ ଅଛନ୍ତି। ଡିଜିଟାଲ ସାଥୀକୁ ଅନେକ ପ୍ରତ୍ୟାଖ୍ୟାନ ମଧ୍ୟ କରୁଛନ୍ତି। ନିଜ ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ବ୍ୟକ୍ତିଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଅର୍ଥାତ୍ ନିଜ ପାଖାପାଖି ଥିବା ବ୍ୟକ୍ତିଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଆମେ ଏଭଳି ମଧ୍ୟ କହିପାରିବା, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଠାରୁ ଅନେକାଂଶରେ ବର୍ତ୍ତମାନ ସମୟର ଜେନ୍ଜି ପିଢ଼ି ଦୂରେଇବାକୁ ଚେଷ୍ଟା କରୁଛନ୍ତି। ଦୂରରେ ରହୁଥିବା ନିଜ ସାଥୀକୁ ଛାଡ଼ି ନିଜ ପରିସର ଭିତରେ, ଅର୍ଥାତ୍ ଅଫିସ ହେଉ କିମ୍ବା କଲେଜ ଅଥବା ନିଜ ବ୍ୟବସାୟିକ ପରିସର ଭିତରେ ସାଥୀ ଚୟନ କରିଥାନ୍ତି। ଦୁଇ ପ୍ରେମ ଯୋଡ଼ି ପାଖାପାଖି ରହୁଥିବା ହେତୁ ସେମାନଙ୍କ ଭିତରେ ଭାବ ପ୍ରବଣତା ଓ ସମ୍ପର୍କରେ ଦୃଢ଼ତା ବୃଦ୍ଧି ପାଏ, ଯାହା ସମ୍ପର୍କକୁ ଚିରସ୍ଥାୟୀ କରିଥାଏ। ଆଜିକାଲି ଏଭଳି ସମ୍ପର୍କ ବହୁଳ ମାତ୍ରାରେ ବୃଦ୍ଧି ପାଉଛି। ପରବର୍ତ୍ତୀ ୱାର୍ଡ ବା ଶବ୍ଦ ଆମେ ଦେଖିବା, ଯାହା ଅନେକାଂଶରେ ନୂଆ ପ୍ରେମିକ ପ୍ରେମିକା ବା ଜେନ୍ଜି ପିଢ଼ି ବ୍ୟବହାର କରନ୍ତି, ମ୍ୟାନ୍ କିପିଂ। ତେବେ ଏଇ ମ୍ୟାନ୍ କିପିଂ କ'ଣ? ମ୍ୟାନ୍ କିପିଂ ହେଉଛି 2025 ମସିହାର ବହୁ ଚର୍ଚ୍ଚିତ ସାମାଜିକ ଧାରା, ଯାହା ପ୍ରେମିକ ଦ୍ୱାରା ପୁରୁଷ ସ୍ଥିର ଆବେଗିକ ଓ ସାମାଜିକ ଦାୟିତ୍ୱ ବୋଝକୁ ଗ୍ରହଣ କରିବାକୁ ବୁଝାଏ। ଅର୍ଥାତ୍ ଏଠି ପ୍ରେମିକ କୌଣସି ଦାୟିତ୍ୱ ନେଇନଥାଏ, କୌଣସି ବୋଝକୁ ମୁଣ୍ଡାଇ ନଥାଏ। ଅର୍ଥାତ୍ ପ୍ରେମିକା ସବୁ ପ୍ରକାର ରେସ୍ପନ୍ସିବିଲିଟିକୁ ନେଇଥାଏ। ଏହାକୁ ଆମେ କହୁଛେ ମ୍ୟାନ୍ କିପିଂ ବୋଲି କହୁଛେ। ଏହି ଶବ୍ଦଟି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି, ଯାହାକି ପୁରୁଷମାନଙ୍କର ସାମାଜିକ ସଂଯୋଗ, ଆବେଗିକ ବନ୍ଧନ ଓ ଉତ୍ତରଦାୟିତ୍ୱ ଅଭାବକୁ ମହିଳାମାନେ କିପରି ସମାଧାନ କରୁଛନ୍ତି ତାହା ଦର୍ଶାଉଛି। ଜଣେ ପୁରୁଷ ଏମିତି ଜଣେ ସାଥୀ ଖୋଜେ, ଯାହା ଆଗରେ ନିଜ ମନ କଥା କହି ନିଜ ମାନସିକ ଚାପକୁ କମ୍ କରିବା ସହିତ ନିଜ ମନକୁ ଖୁସି ରଖିବ। ଆଉ ନାରୀ ଜଣକ ଏହି ଦାୟିତ୍ୱ ନିର୍ବାହ କରିଥାଏ। କିନ୍ତୁ ଏହି ସମ୍ପର୍କ କ୍ଷଣସ୍ଥାୟୀ ହୋଇଥିବା ବେଳେ ଖୁବ୍ ଶୀଘ୍ର ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଥାଏ। ପରବର୍ତ୍ତୀ ଶବ୍ଦ ଦେଖିବା, କଣ୍ଟ୍ରା ବା କଣ୍ଟ୍ରା ଡେଟିଂ ଆମେ ୟାକୁ କହୁଛେ। ତେବେ ଏଇ କଣ୍ଟ୍ରା ଡେଟିଂ କ'ଣ? କଣ୍ଟ୍ରା ଡେଟିଂ ହେଉଛି ନିଜର ସାଧାରଣ ପସନ୍ଦ ବାହାରେ ଥିବା ବ୍ୟକ୍ତିଙ୍କ ସହ ଡେଟ୍ କରିବା, ଅର୍ଥାତ୍ ଭିନ୍ନ ଭିନ୍ନ ସ୍ୱଭାବ ବିଶିଷ୍ଟ ଲୋକଙ୍କ ସହ ସମୟ ବିତାଇବା, ନୂଆ ଓ ଭିନ୍ନ କୌଶଳରେ ପ୍ରେମ ନିବେଦନ କରିବା।
ଏହା ଏବେ ବେଶ ଲୋକପ୍ରିୟ ହେଉଛି। ଏହା ଜେନ୍ଜିମାନଙ୍କ ପାଇଁ ଅଧିକ ଲୋକପ୍ରିୟ ହେଉଛି। ନିଜ ପରିସର ଠାରୁ ଭିନ୍ନ ପରିସର ଓ କ୍ଷେତ୍ରର ହେଉଥିବା ଅଥବା ଭିନ୍ନ ଚରିତ୍ର ଓ ସ୍ୱଭାବର ସାଥୀ କରିବା ହେଉଛି କଣ୍ଟ୍ରା ଡେଟିଂ। ଅର୍ଥାତ୍ ଆମେ କହିପାରିବା, ନିଜର ମାଇଣ୍ଡସେଟ୍, ନିଜର ପ୍ରକୃତି ବା ନିଜର ବିହେଭିୟର ଅନ୍ୟର ବିହେଭିୟର ସହିତ ମେଳ ଖାଉନଥିବ, ଅର୍ଥାତ୍ ଦୁହେଁ ଭିନ୍ନ ଧରଣ ହୋଇଥିବେ। ଧରିନିଅ, ଜଣେ ଖେଳିବାକୁ ପସନ୍ଦ କରୁଥିବା ବେଳେ ଆଉ ଜଣେ ମ୍ୟୁଜିକଟି ପସନ୍ଦ କରୁଛି। ଜଣେ ସିନେମା ଦେଖିବାକୁ ପସନ୍ଦ କରୁଥିବା ବେଳେ ବା ଜଣେ ଅତ୍ୟଧିକ ଏକ୍ସଟ୍ରୋଭର୍ଟ ହେଇଥିବା ବେଳେ ଆଉ ଜଣେ ଅତ୍ୟଧିକ ଇଣ୍ଟ୍ରୋଭର୍ଟ ହୋଇଥାଏ। ଏ ପ୍ରକାରର ରିଲେସନସିପ୍ ଦେଖିବାକୁ ମିଳିଥାଏ। ଉଭୟ ଉଭୟଙ୍କ ଭିତରେ ବହୁତ କଣ୍ଟ୍ରାଡିକ୍ସନ୍ ଥାଏ, ତାକୁ ଆମେ କଣ୍ଟ୍ରାଡେଟିଂ ବୋଲି କହିଥାଉ। ତେବେ ମୁଁ ଯେଉଁ ଶବ୍ଦ ଗୁଡ଼ିକ ଆପଣଙ୍କୁ କହିଲି, ଯେତେବେଳେ ଭାଲେଣ୍ଟାଇନ୍ ୱିକ୍ ଚାଲିଛି ଆଉ ପ୍ରେମର ସଂଜ୍ଞା ବଦଳିଛି, ବର୍ତ୍ତମାନ ସମୟରେ propose day, teddy day, chocolate day, ଏମିତି ଅନେକ ଡେ ସେଲିବ୍ରେସନ୍ କରିବେ ନବାଗତ ପ୍ରେମୀ ଯୁଗଳମାନେ ଏବଂ ନିଜ ନିଜ ଅନ୍ଦାଜରେ ସେମାନେ ଏଇ ଭାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେଟ୍ କରିବେ ଏବଂ ସେମାନଙ୍କ ଭିତରେ ଏଭଳି ଲକ୍ଷଣ ସବୁ ଦେଖିବାକୁ ମିଳିଥାଏ ବା ବର୍ତ୍ତମାନର ଜେନ୍ଜି ପ୍ରେମିକା ପ୍ରେମିକମାନଙ୍କ ଭିତରେ ଏଭଳି ଲକ୍ଷଣ ସବୁ ଦେଖିବାକୁ ମିଳିଥାଏ। ତେବେ ଏହି ଲକ୍ଷଣରୁ ଅନୁମାନ କରି ଆପଣ ବି ଧାର୍ଯ୍ୟ କରିଦିଅନ୍ତୁ ଆପଣଙ୍କ ରିଲେସନସିପ୍ କେଉଁ କାଟାଗୋରୀରେ ଆସୁଛି। ରହୁଛି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।